ହାଇ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆର୍ କେ ମନା ବ୍ଲଗ୍ସରେ ସ୍ୱାଗତ। ପ୍ରଥମତଃ ଜୟ ଜଗନ୍ନାଥ। ତ ଭିଡ଼ିଓଟାକୁ ଆଜି ଏଇଠି ଷ୍ଟାର୍ଟ କରୁଛି। ତ ଆପଣ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଚାଲି ଆସିଛୁ। ତ ଆଜିକା ଭିଡ଼ିଓଟି ହେଉଛି ଆମ ଘର ଉପରେ ପ୍ରାଙ୍କ ଗୋଟେ କରିବା, ଆମର ରୁମି ଉପରେ। ତ ମୋ ସାଙ୍ଗରେ ଅଛି ଆମର ତାପ୍ତି ଅଛି। ତ ରୁମି ଉପରେ ଆଜି ପ୍ରାଙ୍କ ଯେତେବେଳେ କରିବା, ତ ଟିକେ ରିଆକ୍ସନ୍ ନେବା, ରୁମି କ'ଣ କହୁଛି ଆଜି ସବୁକିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯାଇକି ଘର ପାଖରେ ପହଞ୍ଚିକି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆଜି ମୁଁ ପ୍ରାଙ୍କଟା ଆପଣମାନଙ୍କ ପାଇଁ ଫାଷ୍ଟ ଟାଇମ୍ କରୁଛି। ତ ଆପଣମାନେ ଭଲ ପାଇବା ବହୁତ ମାତ୍ରାରେ ଦେବେ। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏକାଥରେ ଘର ପାଖରେ ଯାଇକି କ'ଣ ହେଉଛି ସବୁକିଛି ଦେଖିବା। ତ ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ତାପ୍ତି ଘର ପାଖକୁ, ବର୍ତ୍ତମାନ ପଳେଇ ଆସିଛି। ତ ଏଠି ତାପ୍ତି ଆମର ବସିଛି। ତାପ୍ତି, ଟିକେ ହାଇ କରିଦିଅ। ତ ଏପଟେ ତାପ୍ତି ଅଛି। ତାପ୍ତି ତା କାକି ସାଇଡ଼୍ ନେବ, ଆଉ ସେ ସବୁ କିଛି ଜାଣିଥିବ କିନ୍ତୁ କିଛି କହିବନି। ଆଉ ଯାଇକି ରୁମିର ରିଆକ୍ସନ୍ ନେବା କ'ଣ ହେଉଛି, ତାପରେ ଆପଣମାନେ ସବୁ କିଛି ଦେଖିବାକୁ ପାଇବେ। ପୁରା ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି। ତ ତାପ୍ତି ବର୍ତ୍ତମାନ ଖାଉଛି। ତ ଖାଇସାରୁ, ଖାଇସାରିଲା ପରେ ଯାଇକି ଭିଡ଼ିଓଟାକୁ ଆରମ୍ଭ କରିବା। ଗାଇସ୍, ଘର ପାଖକୁ ପଳେଇ ଆସିଛି। ତ ବର୍ତ୍ତମାନ ରୁମି ବର୍ତ୍ତମାନ ଯାଇଛି ଆମର ରୁମ୍ ଭିତରକୁ। ବର୍ତ୍ତମାନ ରୁମି ଯାଇଛି। ତ ରୁମି ବାହାରି ଆସିବ। ବାହାରି ଆସିଲା ପରେ ତ ସେ ପ୍ରାଙ୍କ କରିବା ତା ସାଙ୍ଗରେ। ତ ଏଇଟା କାହାରି କହିବାନି, ଆମର ଏଟା ପୁରା ଭିତରେ କଥା। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ, ନା କ'ଣ? ତ ଗାଇସ୍, ଏତେ ସମୟ ପରେ ବର୍ତ୍ତମାନ ରୁମି ଆମର ମାନେ ଘର ଭିତରୁ ବାହାରିକି ତ ବର୍ତ୍ତମାନ ମାଛ ମାନେ ବର୍ତ୍ତମାନ ଆସିଛି ବା ନେଇକି ଆସିଛି ମାଛ। ବର୍ତ୍ତମାନ ତାକୁ କାଟାକାଟି ଚାଲିଛି। ଚାଲ ଯାଇକି ପଚାରିବା ତାକୁ କ'ଣ କହୁଛି, ରିଆକ୍ସନ୍ ନେବା, ତାପରେ ଯିବା। ଠିକ୍ ଅଛି, ତ ଚାଲନ୍ତୁ। ହାଲକା ଟିକେ ଦେଖି ନିଅନ୍ତୁ, ଆମର ରୁମି ବର୍ତ୍ତମାନ ବସିଯାଏ ସେପଟ ସାଇଡ଼୍ରେ ଆମର ବସିକି ମାଛ ଆମର କାଟାକାଟି ଚାଲିଛି। ଚାଲ। ତ ବର୍ତ୍ତମାନ ଗାଇସ୍, ରୁମି ଆମର ବର୍ତ୍ତମାନ ରୁମ୍ ମାନେ ରୋଷେଇ ଘର ଭିତରେ ବର୍ତ୍ତମାନ ପଶିଯାଇଛି। ତ ତାପ୍ତି ଆମର ଯାଇଥିଲା। ତ ତାପ୍ତି ଖିଆ ଦିଆ ସରିଲା ପରେ ତାପ୍ତି ବର୍ତ୍ତମାନ ଆସିଛି। ତ ଆମର ଦୁଇ ଜଣ ବର୍ତ୍ତମାନ ଚୁପକିନା ଆମର କଥା ହେଉଛି। ତ ବର୍ତ୍ତମାନ ଭିତରକୁ ଯିବା, ତାର ରିଆକ୍ସନ୍ ନେବା, ନା କ'ଣ କହୁଛ? କ୍ୟାମେରା ଧରିବ ତାପ୍ତି। ତ ମୁଁ ରୁମି ଉପରେ ବର୍ତ୍ତମାନ ଆକ୍ସନ୍ ନେବା କ'ଣ ହେଉଛି, ରାଗିକି ଟିକେ, କାହିଁକିନା ସେ ମୋ ସାଙ୍ଗରେ କଥା ହେଉନି ରାଗିକି। ତ ଚାଲ, କ'ଣ ହେଉଛି ଚାଲ ଦେଖାଯିବ। ଆଜି କିସ ତରକାରୀ ହେଉଛି?
ମୋ ସାଙ୍ଗରେ ଟୋଟାଲ ପାଟି ବନ୍ଦ କର।
କେନା କିସ ହେଲା?
ମୋ ସାଙ୍ଗରେ ପାଟି ଫୁଟାଅନି।
ଆଜି ମାଛ ଫାଛ ଆସିଛି ନା କିସ ଦେଖିନି। ଆଉ କି ତରକାରୀ ହବ ଆଜି?
ଆଜି ତରକାରୀ ହବନି।
ଆଉ କ'ଣ ହବ?
ପାଟି ବନ୍ଦ କର, ମୋ ସାଙ୍ଗରେ ଟୋଟାଲ କଥା ହୁଅନି।
କେନ କିସ ହେଲା? ହେଁ?
ତମେ ଜାଣ ସେଟା କିସ ହେଇଛି।
ତମର କହିବାର ମାନେ କ'ଣ? ତମେ କ'ଣ ରାନ୍ଧିକି ଦବନି?
ନା, ମୁଁ ଦେଇପାରିବିନି ରାନ୍ଧିକି, ତମେ ତ ରାନ୍ଧିକି ଖାଅ।
ତାହେଲେ କାଲିକାର ଆଗ ଆଜି ଯା କ'ଣ କମ୍ ହେଇନି?
କାଲିକି ଯେତିକି କଥା କହିଛ ମୋତେ ବାଧିଛି ବହୁତ ହେଲା।
ମାନେ ମୁଁ କ'ଣ ଆଉ ନିଜେ ରାନ୍ଧିକି ଖାଇମି?
ହଁ, ତମେ ରାନ୍ଧିକି ଖାଅ, ନହେଲେ ଘର ଛାଡ଼ିକି ପଳେଇଯାଅ।
ହଁ, ମୋର ପଳେଇଯିବି। ଏମିତିକା ଇଏରେ ମୁଁ ରହିବାର ନାହିଁ, ମୁଁ ପଳେଇଯିବି।
ହଁ, ଯାଅ।
ମଜା ହେଉଛି।
ସେ ଧମକୁଛ ନାହିଁ। ଯାଅ, ଚାଲିଯାଅ।
ହଉ, ଠିକ୍ ଅଛି। ମୋର ତାହେଲେ ଏମିତିକା ରହିବାର ନାହିଁ।
ତମେ ଯେ ମୋବାଇଲଟା ଧରି ରହିଛ ତାପତି।
ମୋର ୟୁଟ୍ୟୁବ ଦେଖୁଛି, ମୋର ଭିଡ଼ିଓ ଦେଖୁଛି। ମୁଁ କଣ ଭିଡ଼ିଓ ଦେଖିପାରିବିନି? ତମର ତ ଝଗଡ଼ା ଲାଗ।
ତ ବର୍ତ୍ତମାନ ଗାଇସ୍, ରୁମି ସେପଟରେ ଅଛି। ତ ରାଗିକି ତ ବର୍ତ୍ତମାନ ପଳେଇ ଆସିନି। ତ ଆସିକି ବର୍ତ୍ତମାନ ବ୍ୟାଗ୍ରେ ବର୍ତ୍ତମାନ କିଛି ମାନେ ଲୁଗାପଟା ବର୍ତ୍ତମାନ ପୁରାପୁରି କରିବା। ତ ତାପ୍ତି ଯାଇକି ତା କାକି ପାଖରେ କହିବ ଯେ ବାହାରିକି ବର୍ତ୍ତମାନ ପଳେଇ, ମାନେ ବାହାରିକି ବର୍ତ୍ତମାନ ପଳେଇଯିବ। ତ ବ୍ୟାଗ୍ ବର୍ତ୍ତମାନ ମାନେ ପୁରା ଚାଲିଛି ଦେଇକି, ତାପରେ ତା ରିଆକ୍ସନ୍ କ'ଣ ହେଉଛି ଦେଖିବା, ନା କିସ? ଖାଲି ରୁହନ୍ତୁ। ବର୍ତ୍ତମାନ ବ୍ୟାଗ୍ ପ୍ୟାକିଂ କରିବି ଆଉ ଯାଇକି ତାକୁ ପଚାରିବା।
ଖୁଡ଼ି।
ଆଜ୍ଞା।
କାକା ଢେର ଜୋର ରାଗିଛି, ସେ ବ୍ୟାଗ୍ ପ୍ୟାକିଂ କରୁଛି, ଘର ଛାଡ଼ି ପଳେଇଯିବ। ଅଟକାଅ ଶୀଘ୍ର।
ସତରେ ବ୍ୟାଗ୍ ପ୍ୟାକିଂ କରିଦେଇଛି?
ହଁ।
ସତରେ ପଳେଇଯିବ? ଏତେ ରାଗ, ପ୍ୟାକିଂ କରିଛି?
ହଁ।
ସତରେ ପଳେଇଯିବ?
ହୁଁ।
ଚାଲ ଦେଖି ଦେଖିବା ଟିକେ।
ଚାଲ। କବାଟ ବନ୍ଦ କରିଦେଇଛି ନାଇଁ କାକା। କବାଟ ଖୋଲ।
ହଁ, ମୋ ବ୍ୟାଗ୍ ସତରେ ମୋର ପ୍ୟାକିଂ କରିଦେବି, ସାର୍ଟ ପ୍ୟାଣ୍ଟ ସବୁ। ରାନ୍ଧି ବାଢ଼ିକି ତ ଦେବନି ଖାଇବା ପାଇଁ, ମୋର ରହିକି କିଛି ଲାଭ ନାହିଁ।
ତମେ ରାଗିତେ ଜାଣ ଆଉ ମୁଁ ରାଗିତେ ଜାଣ।
ସବୁବେଳେ ଗୋଟେ କଥା।
ତମେ ତ କାଲି କେତେ କଥା କହୁଛ ମତେ।
ହଉ।
ବାପା ପଳେଇବେ ବ୍ୟାଗ।
ହଁ, ବର୍ତ୍ତମାନ ବ୍ୟାଗ୍ ପ୍ୟାକିଂ ଯାଅ ସବୁ।
ଏଇ କଥାରେ ରାଗ ରଖ।
ନା, ଏମିତି ମୋର ରାଗ ଦରକାର ନାହିଁ।
ବଢ଼ିଆ ଛୁଆକୁ ନ ଦେଖିଲେ ରହିପାରିବୁନି, ସେ ପଳେଇଯିବ।
ନା, ମୁଁ ପଳେଇବି, ଏମିତି ମୋର ରହିବାର ନାହିଁ।
ରଖିଦିଅ ଛାଡ଼ିକି।
ନା।
ଏଇ କଥାର କିସ ରାଗ ତ ଛାଡ଼ିକି ପଳେଇବ?
ତୁ ଗୋଟେ କଥା କହ।
ହଉ, ମୁଁ ପଳେଇ ଯାଉଛି।
ଏମିତି ରହିବା ରାଗି ରାଗି ଖାତେ ଯେ ଦେଇ ନ ପାରିବ, ଏମିତି ରହିବା ସାଙ୍ଗରେ ଦରକାର ନାହିଁ।
ମୁଁ ପଳେଇ ଯାଉଛି।
କେତେ ଦିନ ବାନ୍ଧିକି ଠିଆ ହେଇଥିଲେ ନା ଅଲଗା ଆଉ କାହାକୁ ଆଣ। ରଖ, ଯାହା ହେଇଛି ହେଇଛି, ତମେ ବି କହିଛ, ମୁଁ ବି କହିଛି।
ସତରେ ଭାବିଛ ତ?
ହଁ।
ଆଉ ଆଗକୁ ଏମିତି ହବନି ତ? ନା, ମୁଁ ପଳେଇଯିବି, ରହିବି ନା। ନା, ପଳେଇଗନି ବାପା, ତମର ଥାଉ, ଆଉ ଏମିତି ଭୁଲ ହବନି। ଫାଇନାଲି ଗାଇସ୍, ରାଗିକି ତ ମୁଁ ବାହାରେ ବର୍ତ୍ତମାନ ପଳେଇ ଆସିନି ବାହାର ପଟକୁ। ତ ଭିତରେ ବର୍ତ୍ତମାନ ରୁମି ବର୍ତ୍ତମାନ କାନ୍ଦୁଛି ବସିକି। ଆଉ ବେଶୀ ଟାଇମ୍ କହିବାନି, କାହିଁକିନା ଝଗଡ଼ା ବେଶୀ ଜୋର ହେଇଯିବ। ତ ବର୍ତ୍ତମାନ ଯାଇକି ସବୁ ସତ କଥା କହିଦେବା କ'ଣ ହେଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କରୁଛି। ଏମିତି ଫ୍ୟାମିଲି ଘରେ ରହିକି ଭିଡ଼ିଓ ଏମିତି କଲେ ମାନେ ରାଗି ଯଦି ରାଗିଯିବ ତ ତାହେଲେ କଥା ପୁରା ମାନେ ବହୁତ ଦୂର ହେଇଯିବ, ଯାହାକି ପୁରା ମାନେ ଆପଣମାନେ ବୁଝିପାରିଥିବେ। ତା ବେଶୀ କିଛି କହିବାନି, ଯାହାକି ଏବେ ଖୋଲା କଥା ପୁରା କହିଦେବା ଯେ ପ୍ରାଙ୍କ ଭିଡ଼ିଓ କରିଥିଲି। ତ ଚାଲ, ଆଉ ବେଶୀ ଡେରି କରିବାନି, ନହେଲେ ବେଶୀ ଯଦି କଥାବାର୍ତ୍ତା ଯଦି ବଡ଼ ହେଇଯିବ ତାହେଲେ ବହୁତ ପୁରା ଚାଲିଯିବ ସବୁ କଥା। ତ ଚାଲ। ଦେଖିସ, କାନ୍ଦୁଛୁ ନାଇଁ ସ? ହଁ, ଦେଖି ଦେଖି ଦେଖି, ମୁହଁଟା ଦେଖି, ମୁହଁଟା ଦେଖି ଦେଖି ଦେଖି। ହଁ, ସତରେ କାନ୍ଦିଗଲୁ ନା ସାର୍? ରାଗି ହେଇଛୁ ନାଇଁ ସାର୍? ଯା, ରାଗି ହେଇଛୁ, ରାଗି ହେଇଛୁ ପୁରା। ମୁଁ ପ୍ରାଙ୍କ କରିଥିଲି ରେ ଇଏ। ଛାଡ଼ିକି ଦେଇଥିବ ସେଠି କ୍ୟାମେରାରେ, ସେଠି ପ୍ରାଙ୍କ ଚାଲିଛି। ରାତି ଆମର ସବୁ କିଛି ସବୁ ଉଠଉଛି କ୍ୟାମେରାରେ। ମୁଁ ପ୍ରାଙ୍କ କରୁଛି, ଇଏ ପୁରା ସତରେ ଦେଖ, ତାକୁ ଦେଖ, ପୁରା ସତରେ ପୁରା କାନ୍ଦିଗଲାନି ଏକାଥରେ। ତାପରେ ମୁଁ ପୁରା ପ୍ରାଙ୍କ ଆଜି ତ ଜବରଦସ୍ତ ପ୍ରାଙ୍କ, କାହିଁକିନା ଏମିତି ଭିଡ଼ିଓ ମୁଁ କେବେ ଆଣିନଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବ। ତ ଆଉ ବେଶୀ ଭିଡ଼ିଓ ବଡ଼ କରିବାନି। ତ ଆଜି ପାଇଁ ରହୁଛି, ସମସ୍ତେ ଟିକେ ବାଇ ବାଇ କରିଦିଅ ଟିକେ।